ନାଲିଆ ଡ୍ରେସ୍ ପିନ୍ଧିଛି, ସେଟା ଗୋଟେ ପୋଖତ ମେଢାଗିଆଟା। ତ ଇଏ ହଉଛି ମେଢାଗିଆଟା। ଏଇଟା ହଉଛି ମେଢାଗିଆଟା, ପୁରା ମେଢାଗିଆ। Friends, good evening, welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି କି ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗରୁ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଏମିତି ହେଇଛି କି ପ୍ରବଳ ବର୍ଷା, ମାନେ କିଛି କହିହେବନି। ତ ପ୍ରବଳ ବର୍ଷା ହେଇଛି, ଯେମିତିକି ଆମର ଘର ଦ୍ୱାର ମାନେ ସେମିତି କିଛି ବହୁତ ଇଏ ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହେଇଛି, କେମିତି ଅବସ୍ଥା ହେଇଛି। ତ ଚାଲନ୍ତୁ ଏବେ ଯିବା, କେମିତି ହେଇଛି ଦେଖିବା। ତ ମୁଁ ତ ଯାଉଛି ଏବେ ଗୋଟେ ଜାଗାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଓଦା ହେଇଯାଇଛି ମାଟି। ତ ସେଠି ପାଣି ବି ଅଛି। ପୁଣି ଏବେ ଆଉଥରେ ବର୍ଷା ଆସିଲାଣି। ତ ଫ୍ରେଣ୍ଡସ୍, ରାସ୍ତା ବି ପୁରା ଓଦା ହେଇଯାଇଛି, ଦେଖିପାରୁଥିବେ। ତ ପୁଣି ବର୍ଷା ଆସିଲାଣି। ତ ଏବେ କେତେ ଜୋର ଆସିବ ସେମିତି କିଛି ତ କହିହେବନି, କାହିଁକିନା ୟା ପୂର୍ବରୁ ଯେଉଁ ବର୍ଷା ହେଲା, ପ୍ରବଳ ଜୋରସେ ବର୍ଷା ହେଲା। ତ ଏବେ ପୁଣି ଆସିଲାଣି। ଯେମିତିକି ଆମର ବର୍ଷା ଦିନରେ ବର୍ଷା ହୁଏ, ତ ସେମିତି ବର୍ଷା ହେଉଛି। ତ ଏବେ ତ ସେମିତି କିଛି ମାନେ ଜୋର ହେଇନି। ଏବେ ବର୍ଷା ପୁଣି ଆସିଲାଣି। ତ କେତେ ଜୋର ହେବ, କ'ଣ ହେବ, ସେଟା ତ ମୁଁ କହିପାରିବିନି। ତ ଦେଖାଯାଉ କ'ଣ ହେଉଛି, କେତେ ଜୋରସେ ହେଉଛି। ତ ମୁଁ ବି ଯିବି ଗୋଟେ ଜାଗା। ଫ୍ରେଣ୍ଡସ୍, ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି। ତ ଆମେ ଟିକେ ଫୁଲ ଉପରକୁ ପଳେଇ ଆସିଛେ। ତ ମୁଁ ଯେଉଁ ଗାଧୋଇବା ପାଇଁ ଆସିଥିଲି, କେଉଁଠି ଛିଡ଼ା ହେଇଥିଲି, ଚାଲନ୍ତୁ ମୁଁ ଏବେ ତୁମକୁ କହିବି। ଫ୍ରେଣ୍ଡସ୍, ମୁଁ ତ ଇଆଡ଼େ ଦୌଡ଼ିକି ଗଲି, ସେଇ ଯେଉଁ ଗଛ ଦେଖାଯାଉଛି, ସେ ଗଛ ତଳେ ମୁଁ ଓହ୍ଲିକି ଆସିଲି। ତ ଓହ୍ଲିକି ଆସିବା ପରେ ଏପଟେ ଦେଇକି ଆସିଲି। ତ ଏଇ ତଳେ, ତ ସେ ତଳୁ ଆସିକି ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଖୁମ୍ବ ଦେଖାଯାଉଛି, ଏଇ ପାଖରେ ମୁଁ ଛିଡ଼ା ହେଇଥିଲି। ତ ଫ୍ରେଣ୍ଡସ୍, ଏତେ ଜୋର ପବନ ଆସିଲା, ତ କିଛି ମାନେ କିଛି ଦେଖାଗଲାନି। ଆଉ ମାନେ ଏତେ ଜୋରରେ ପବନ ଆସିଲା, ମାନେ ସବୁ ପାଣି ଗୁଡ଼ା ଯେମିତି ମୋ ଦେହରେ ପଡ଼ୁଛି ସେମିତି ଜଣାପଡ଼ିଲା। ଏଇ ଯେଉଁ ଖୁମ୍ବ ଦେଖାଯାଉଛି ନା, ଏଇଠି ମୁଁ ଛିଡ଼ା ହେଇଥିଲି। ତ ଏଇ ତଳ ଆଡ଼େ ଛିଡ଼ା ହେଇଥିଲି। ତ ତାପରେ ଯାଇକି ମୁଁ ସେଇଠି ଛିଡ଼ା ହେଲି। ଏତେ ଜୋର ପବନ ଆସିଲା, ମାନେ ପ୍ରବଳ ଜୋରସେ ପବନ ଆସିଲା। ତ ମୁଁ ସେଇ ଉପରେ ଯାଇକି ଛିଡ଼ା ହେଇଥିଲି। ତ କିଛି ସମୟ ଛିଡ଼ା ହେଲା ପରେ ଯେତେବେଳେ ଜୋରସୋର ପବନ ଆସିଲା, ତ ସେତେବେଳେ ମୁଁ ପଳେଇଗଲି ଘରକୁ। ତ ଆଉ ସେ ଯେଉଁ ପାଣି ଚାଲିଛି ସେଠି, ଯେଉଁ ଦେଖାଯାଉଛି ସେଠି ପାଣି ଯେଉଁ ଚାଲିଛି, ସେଇଟା ସେ ପାଣି ଗୋଟେ ଯେଉଁ ଏତେ ଜୋର ମାନେ ଉଡ଼ଉଥାଏ, ମାନେ ସବୁ ଆସିକି ଉପରେ ହିଁ ପଡ଼ୁଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ସାପ ଭିତରେ ଢୁକିଗଲା। ତ ଏଇଟା ଦେଖ, ଏଇଠୁ ଦେଖିପାରୁଛ କେତେ ବଡ଼ ସାପ ଏଇଟା। କୁଆଡ଼େ ଗଲା ଏବେ?
ଭିତରେ।
ତ ଏ ମେଣ୍ଢାଗିଆ ଏବେ ମାଛ ଦେଖୁଛି।
ହାଡ ହାଡ ଦେଖିଲି ଉଲି ଉଲି ରୁହ ରୁହ, ମାର ନାହିଁ। ହାଡ ହାଡ ଦେଖିଲି।
ତ ଦି ଜଣ ସାରା ମାଛ ଦେଖୁଛନ୍ତି। କାଇଁ ବେ, କୋଉଠି ମାଛ?
ଏଇଠି ଏଇଠି ଏଇଠି, ହାଡ ହାଡ।
କାଇଁ?
ସେଇଠି ସେଇଟା ଦେଖ, ଏଇଟା ଏଇଟା।
କାଳିଆ କାଳିଆ ଦେଖାଯାଉଛି ଯେ।
ଦିନ କେବଳ ହାଡ଼ରେ କେତେ
ସେ ଏବେ ନାଚୁଥିଲା, ତ ଦେଖିପାରୁଥିବେ ଏଇଆକୁ। ତ ଏବେ ମାଛ ଦେଖୁଛି, କେତେ ମାଛ ଉଠୁଛନ୍ତି କି ନାହିଁ। ତ ଆଉ ଜଣେ ତଳକୁ ଯାଇଛି, କେତେ ମାଛ ଉଠୁଛନ୍ତି ଦେଖୁଛି ସିଏ। ତ ସେ କୁଆଡ଼େ ହଜିଗଲା ବୋଧେ, ଆଉ ଦେଖାଯାଉନାହିଁ।
ତ ଆଜ୍ଞା ମାଛ ଧରୁଛି ଆସିକି।
ପରାନି ମାଛ ଖାଇଦେବ ଧରଲାନି କିଛି ନାଣ୍ଡୁ ଗୋଟେ ଧରି ପକେଇଲା।
ତ ଫ୍ରେଣ୍ଡ, ପୁଣି ବର୍ଷା ଆରମ୍ଭ ହେଇଗଲା। ତ ଏବେ ଆମେ ପଳେଇବା। ତ ମେଢ଼ାଖିଆ ତ ପଛରେ ଆସୁଛି, ୟାକୁ ଦେଖିପାରୁଥିବେ। ତ ଏବେ ଆମେ ଯାଉଛେ। ତ ବର୍ଷା ପୁଣି ଥରେ ଆସିଗଲାଣି। ତ ଆଉ ଜଣେ ଆସୁଛି, ସେ ସେଇଟା ଦେଖନ୍ତୁ, ପୁରା ପଛରେ ଆସୁଛି, ନାଲିଆ ଡ୍ରେସ୍ ପିନ୍ଧିଛି। ସେଟା ଗୋଟେ ପୁଖତ ମେଢ଼ାଖିଆଟା। ତ ଇଏ ହଉଛି ମେଢ଼ାଖିଆଟା, ଏଇଟା ହଉଛି ମେଢ଼ାଖିଆଟା, ପୁରା ମେଢ଼ାଖିଆଟା ଏଇଟା।
ଏଟା ନାଇଁ କରି, ମୁଁ ଜାଣିଛି, ଏଟା ମୁଁ ନାଇଁ କରି, ମୁଁ ଜାଣିଛି। ଏଟା ତୁ।
ତ ଚାଲ ଏବେ ଯିବା।